ନୀଳାମ୍ବୁଜଶ୍ୟାମଲକୋମଲାଙ୍ଗं ସୀତାସମାରୋପିତବାମଭାଗं ପନୌ ମହାସାୟକଚାରୁଚାପं ନମାମି ରାମं ରଘୁବଂଶନାଥମ୍। ନମସ୍କାର। ହୋମ୍ ଶାନ୍ତିର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ ଏବଂ ଆପଣଙ୍କୁ ସ୍ୱାଗତର ପର୍ବ ହେଉଛି ନୟାଗଡ଼ ମାଟି, ଯେଉଁଠି ରଘୁନାଥ ଜୀଉଙ୍କ ଅଧିଷ୍ଠାନ ଅଛନ୍ତି ରଘୁନାଥ ଜୀଉ। ଇଏ ମନ୍ଦିରର ଚୂଡ଼ା ହେଉଛି ସୁନାର କଳସ ଦ୍ୱାରା ଆବୃତ। ନୟାଗଡ଼ ରାଜା ସିନା ମନ୍ଦିର କଲେ, କିନ୍ତୁ ଖଣ୍ଡପଡ଼ା ରାଜା ଏଇଠି 45 କେଜି ଓଜନର ସୁନାର ସ୍ତମ୍ଭ ରଖିଦେଲେ, ସୁନାର ଗମ୍ବୁଜ ରଖିଲେ, ଯେଉଁଠି ଆପଣ ଦେଖୁଛନ୍ତି ଦଧିନଉତି ବୋଲି ଆପଣମାନଙ୍କ ଭାଷାରେ ଆପଣମାନେ କହୁଛନ୍ତି। ମହାଭାରତଠୁ ଆରମ୍ଭ କରିକି ପ୍ରତିଟି ଗ୍ରନ୍ଥରେ ଆପଣ ପର୍ବ ଆଉ ଅଧ୍ୟାୟ ପାଇବେ, କିନ୍ତୁ ସ୍ୱୟଂ ରାଜୀବ ଲୋଚନ ରାମ, ହିନ୍ଦୁ ସନାତନ ଧର୍ମର ଯିଏ ହେଉଛନ୍ତି ସର୍ବଶ୍ରେଷ୍ଠ ମର୍ଯ୍ୟାଦା ପୁରୁଷୋତ୍ତମ, ତାଙ୍କ ଗ୍ରନ୍ଥ ଯେତେବେଳେ ଲେଖା ହେଲା ସେତେବେଳେ ତାଙ୍କର କାଣ୍ଡ ଭାବରେ ଅଭିହିତ କରାଗଲା। ତାମାନେ ଆପଣ ଯେଉଁଠି ଆସ୍ୱାଦନ କରିବେ ସେଇଠି ମଧୁର ରସ ହିଁ ଆପଣ ପାଇବେ। ଏଇଠି ଇଏ ସ୍ଥାନର ମହାତ୍ମ୍ୟ ବହୁତ ଅଧିକ, କିନ୍ତୁ ରାମଙ୍କର ଜୀବନଚର୍ଯ୍ୟାକୁ ଅନୁଶୀଳନ କଲେ ସେ ସବୁବେଳେ ପତିତମାନଙ୍କୁ ଉଦ୍ଧାର କରନ୍ତି। ଏଇଠି ହୋମଶାନ୍ତିର ଟିମ୍ ଯେତେବେଳେ ନୟାଗଡ଼ ଆସିଛି, ଦୁନିଆରେ ଥିବା ସବୁ ଦୁଃଖ ସବୁ ଶୋକକୁ ଏଇଠି ସମର୍ପିତ କରିଦେବା ପାଇଁ ହୋମଶାନ୍ତିର ଟିମ୍ ଚାହିଁଲା ଯେ ଏଇଠି ଆଶୀର୍ବାଦ ନେବ ଆଉ ନିଜ ଗନ୍ତବ୍ୟ ପଥରେ ବାହାରିଯିବ। ପ୍ରତିଟି ମଣିଷକୁ ସୁଖର ରାସ୍ତା ଦେଖାଇବା ପାଇଁ, ପ୍ରତିଟି ଘରେ ସୁଖ ଆଉ ଶାନ୍ତି ଭରିଦେବା ପାଇଁ ନନ୍ଦିଘୋଷ ଟିଭିର ଏ ପରିକଳ୍ପନା, ଯାହାର ନାଁ ହେଉଛି ହୋମ୍ ଶାନ୍ତି। ଆଜି ହୋମ୍ ଶାନ୍ତିର ଯାତ୍ରା ନୟାଗଡ଼ ବୋଲି ଆପଣମାନେ ଜାଣିସାରିଛନ୍ତି। ତେବେ ଆଜି ଯିଏ ଚିଠି ଦେଇଛନ୍ତି ସିଏ ହେଉଛନ୍ତି ତାରିଣୀ ସେନାପତି, ଯିଏ ଓଡ଼ଗାଁ ରଘୁନାଥଙ୍କ ପୀଠରେ ତାଙ୍କ ଘର, ନୟାଗଡ଼ ଡିଷ୍ଟ୍ରିକ୍ଟର। ଚିଠିର ଶେଷ ଭାଗର ଗୋଟେ ଲାଇନ୍ରୁ ଆପଣ ବୁଝିପାରିବେ ତାଙ୍କର କେତେ ଆତ୍ମୀୟତା ରହିଛି ହୋମ୍ ଶାନ୍ତି ପାଇଁ। ଉପାୟ ଶୂନ୍ୟ ହୋଇଗଲାଣି, ବାପା ମାଆଙ୍କ ଆଖିର ଲୁହ ସରୁନି। ମୁଁ ତାଙ୍କର ବଡ଼ ଝିଅ ତାରିଣୀ ସେନାପତି। ମୋର ଅନୁରୋଧ କି ଆପଣ ଓ ଆପଣଙ୍କ ଟିମ୍ ମୋ ବାପାଙ୍କ ଘରକୁ ଯାଇ ସବୁ ସମସ୍ୟାର ସମାଧାନର ବାଟ ଦେଖେଇବେ। ଗୋଟେ ଝିଅର ଦୁଃଖକୁ ପାଥେୟ କରି ହୋମ୍ ଶାନ୍ତିର ଯାତ୍ରା ଆଜି ଓଡ଼ଗାଁ ରଘୁନାଥଙ୍କ ପୀଠକୁ ଯିବା, ଆସନ୍ତୁ। ଆମେ ପହଞ୍ଚି ସାରିଛେ ଆପଣଙ୍କ ପାଖରେ। ଆପଣମାନେ ଦେଖନ୍ତି ହୋମ୍ ଶାନ୍ତି। ଆମକୁ ଚିଠି ଦେଇଥିଲେ ତାରିଣୀ ସେନାପତି। ସେ କ'ଣ ହେବେ ଆପଣଙ୍କର?
ବଡ଼ ଭଉଣୀ।
ଆପଣ?
ସାନ ଭଉଣୀ।
ବାବା, ବାବାଙ୍କ ନାଁ?
ଲକ୍ଷ୍ମଣ।
ଲକ୍ଷ୍ମଣ ସାହୁଙ୍କ ଘରକୁ ଆମେ ଆସିଛେ, କିନ୍ତୁ ଆମେ ଚିଠି ପାଇଥିଲେ ତାରିଣୀ ସେନାପତିଙ୍କଠୁ, ଯିଏ ତାଙ୍କ ବଡ଼ ଝିଅ। ଆପଣମାନେ ସମସ୍ତେ ହୋମ୍ ଶାନ୍ତି ଦେଖନ୍ତି, କେତେ ଭଲ ପାଆନ୍ତି ହୋମ୍ ଶାନ୍ତିକୁ?
ଭଲ ଲାଗେ। ଯଦି ଏଇଟା ଠିକ୍ ହବ, ଆମେ ବିଶ୍ୱାସ କରିପାରିବୁ ଆଉ ପ୍ରପର ବିଶ୍ୱାସ କରିପାରିବୁ।
ତାମାନେ ଏବେ ଆପଣ ଦେଖିକି ଭଲ ପାଇବା ଦେଇଛନ୍ତି। ଏବେ କଥା ହେଲା ଯେ ଆମେ ଯାହା ଆପଣଙ୍କୁ ପ୍ରତିକାର ବତେଇବୁ, ତାର ଯେତେବେଳେ ଆପଣ ପ୍ରଭାବଟା ପାଇବେ, ତାପରେ ଆପଣ ଗଭୀର ଆସ୍ଥା ବିଶ୍ୱାସ ହୋମ୍ ଶାନ୍ତି ପ୍ରତି ଆପଣମାନଙ୍କର ରହିବ। ଠିକ୍ ଅଛି, ଆମେ ଯିବା, ଦେଖିବା କ'ଣ ଅଛି ଆପଣଙ୍କର ସମସ୍ୟା ଆଉ ସମାଧାନ ରାସ୍ତା ଦେଖିବା। କିନ୍ତୁ ଆମର ଗୋଟେ ଫାଷ୍ଟ କଥାଟେ ଥାଏ, ଆପଣମାନେ ଦେଖିଥିବେ ହୋମ୍ ଶାନ୍ତିର ଏପିସୋଡ଼ରେ ଯେ ଆମେ ଗୋଟେ ଜିନିଷ ଦେଖୁ, ଆପଣଙ୍କ ଘରର ଡିରେକ୍ସନ୍ ଫାଷ୍ଟ ଚେକ୍ କରୁ, ଏଟାକୁ ଆମେ ବାସ୍ତୁ କମ୍ପାସ ବୋଲି କହେ। ଏଗେନ୍ ଆମେ ଗୋଟେ ବିଦିଶାର କିଛି ସୂତ୍ରଟି ଏ ଜାଗାରେ ପାଉଛେ। ଆପଣଙ୍କ ଘର ହେଉଛି କୋଣିଆ, ଅଗ୍ନି କୋଣ ହେଉଛି ଆପଣଙ୍କ ଘରର ପ୍ରବେଶ ଦ୍ୱାର, ମୁଖ୍ୟ ପ୍ରବେଶ ଦ୍ୱାର। ଯିବା ଏବେ ଘରକୁ ଯିବା, ଦେଖିବା କ'ଣ ଅଛି ସମସ୍ୟା, ତାପରେ ଆପଣଙ୍କ ବିଶ୍ୱାସ, ଆମ ପ୍ରତିକାର ଆଗକୁ ବଢ଼ିବ। ଏବେ ଆମେ ଘରକୁ ଯିବା। ଆଉ ସବୁ ବଡ଼ କଥା ହେଲା ମା, ଇଏ ରାସ୍ତା, ଏ ରାସ୍ତାଟା ସେପଟେ ହେଇଥାନ୍ତା, ଆମେ ଏପଟେ କଲେ ପୁରା ଲଙ୍ଗରେ ଆରମ୍ଭରୁ ଶେଷ ଯାଏ ଗୋଟେ ବିସ୍ତୀର୍ଣ୍ଣ ଏରିଆ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆମେ ପୁରା ଦକ୍ଷିଣ ପୂର୍ବ ପଟେ ପଶିଲେ, ତାମାନେ ଆମେ ନିଆଁରେ ପ୍ରବେଶ କଲେ।
ଆଜ୍ଞା।
ଅନ୍ଧାର ଭିତରକୁ, ଅଗ୍ନିରୁ ଅନ୍ଧାର ଭିତରେ ଆମେ ପଶୁଛେ।
ଆଜ୍ଞା।
ଏପଟ ଦର୍ଶକମାନେ ଯେଉଁମାନେ ବି ଦେଖୁଛନ୍ତି, ଆପଣମାନେ ଯେତେବେଳେ ଘର କରୁଛନ୍ତି, ଅଗ୍ନିରୁ ନୈଋତ୍ୟ କେବେ ବ୍ଲାଙ୍କ ରଖିବେନି, ରାସ୍ତା ରଖିବେନି, ସେପଟା ଘର ରଖିବେ। ଆପଣଙ୍କ ପାଖରେ ବାୟୁର ଐଶାନ୍ୟ ଗୋଟେ ବିରାଟ ବଡ଼ ଜାଗା ଥିଲା, ଆମେ ସେଟାକୁ ବ୍ୟବହାର କରିପାରିଥାନ୍ତେ। ତ ଏଇଠି ଆପଣ ତ କରିସାରିଛନ୍ତି, ଏଇଠି ଆମେ କିଛି କରିପାରିବୁନି। ତ ଆମେ କ'ଣ କରିପାରିବା ନା, ଆମେ ଘରେ ପଶିଲେ ଏଇଠି ଗୋଟେ ବ୍ରେକ୍ ପଏଣ୍ଟ କରିବା, ମାନେ ଗୋଟେ କାନ୍ଥରେ ଉଠେଇଲେ ସେମିତି ବୁଲିକିରି ଆମେ ଏମିତି ଘର ଭିତରେ ବସିପାରିବା। ଏଇଟା ବି କଲା ପରେ ଆପଣଙ୍କ ପାଇଁ କିଛି ସମସ୍ୟା ନାହିଁ। ଯଦି ଆପଣ ଏଇ ପୋର୍ସନଟା ବା ଏଇ ଭାଗଟା ରୋଷେଇ ଘର କରିନେଉଛନ୍ତି, ସେଠି ଆପଣ ଏଣ୍ଟ୍ରାନ୍ସ କରୁଛନ୍ତି ବା ପ୍ରବେଶ ପଥ କରୁଛନ୍ତି, ତାହେଲେ ମଧ୍ୟ ଆପଣ ସଜାଡ଼ି ଦେଲେ। ଭିତରେ ଆପଣ ଏଣ୍ଟ୍ରାନ୍ସ ରହିଲେ, ଆପଣ ସେଠି ପ୍ରବେଶ ପଥ କଲେ ଯେଉଁଠି ଆପଣ ଝରକା ରଖିଛନ୍ତି। ଏଇପଟେ ଆପଣ ରୋଷେଇ ଘରଟି ଏଇଠି କଲେ, ପୁରା ଅଗ୍ନିକୋଣରେ ଆପଣ ରୋଷେଇ ଘର ହେଇଗଲା ବାସ୍ତୁର ମୁଭମେଣ୍ଟ ହିସାବରେ। ସେଇଠି ଆପଣ ପ୍ରବେଶ କଲେ। ଏଇ ଜାଗାରେ ଏନର୍ଜି ଏବେ ଦେଖନ୍ତୁ, ବୋଧେ ଆମ ପାଖରେ ଏନର୍ଜି କିଛି ମିଳିବନି। ଦେଖନ୍ତୁ, ଏଇଟା ହେଉଛି ଆପଣ ଏଣ୍ଟ୍ରାନ୍ସର ଏନର୍ଜି, ଦେଖୁଛନ୍ତି? ତେଣୁକରି ଆମର ସବୁଠୁ ଫାଇନାଲ୍ କାମଟା ହେଲା ଆମେ ସେଇଠି ଗୋଟେ ପ୍ରବେଶ ପଥଟେ କରିବା। ଏଇଟା ହେଉଛି ଆପଣଙ୍କ ରୋଷେଇ ଘର। ମୁଁ ଯେଉଁଟା କହୁଥିଲି ନା, ଏଇଟା ସେପଟ ହେବା କଥା, ବାଟଟା ଏଠି ହେବା କଥା। ଯେହେତୁ ରୋଷେଇ ଘର ଆପଣ କରିଛନ୍ତି ପୁରା ପୁରୀ ଐଶାନ୍ୟ କୋଣରେ ରୋଷେଇ ଘର। ଏଇ ଘରର ଏନର୍ଜି ଆପଣ ଦେଖନ୍ତୁ, ଦେଖୁଛନ୍ତି? ବିଲକୁଲ ନେଗେଟିଭ ଏନର୍ଜିର କଥା ସେ କହୁଛି। ତାମାନେ ଆପଣଙ୍କର ଆଉ ଗୋଟେ କାମ ହେଲା ଯେ ଏଠି ବିଲକୁଲ ରୋଷେଇ ଘର କରନ୍ତୁ। ମାଉସୀ, ଏଟା ହେଉଛି ଆପଣଙ୍କର ଚୁଲି, ଏଟା ହେଉଛି ଆପଣଙ୍କର ଲାଟ୍ରିନ୍ ବାଥରୁମ୍। ଦେଖନ୍ତୁ, ଆମେ ଏଇଠି ଦେଖୁଛେ ଯେ ମେଜର ବାସ୍ତୁ ଦୋଷ ଆପଣଙ୍କ ଘରେ କେଉଁଠି ଅଛି। ଦେଖନ୍ତୁ, ମେସିନ୍ ଅଟୋମେଟିକ୍ ସେଇଠିକି ମୁଭ୍ କରୁଛି। ମୁଁ ଏବେ ଏଇଠିକି ପଳେଇ ଆସିଲି, ଦେଖୁଛନ୍ତି? ଆମେ ତ ଏଇଠିକୁ ପଳେଇ ଆସୁଛେ ଏଇ ଜାଗା ପାଖାପାଖି। ଦେଖନ୍ତୁ, ମେସିନ୍ କ'ଣ ଡିଟେକ୍ଟ କରୁଛି, ମୁଭମେଣ୍ଟ କରୁଛି ନା? ତାପରେ ସେ କହୁଛି ଏ ଜାଗାରେ ଏନର୍ଜି କିଛି ନାହିଁ।
କିଛି ନାହିଁ,
ଆମେ ଏବେ ଏଇଠିକୁ ପଳେଇ ଆସିବା। ଏଇ ଜାଗାରେ ଦେଖନ୍ତୁ। ଦେଖୁଛନ୍ତି, ମେସିନ୍ ମୁଭ୍ କରିବା ଷ୍ଟାର୍ଟ କଲା, ଦେଖୁଛନ୍ତି ନା?
ଆଜ୍ଞା।
ଐଶାନ୍ୟ କୋଣରେ ଚୁଲି ରଖିବା ଅପରାଧ, ଲାଟ୍ରିନ୍ ବାଥରୁମ୍ରେ ରଖିବା ଅପରାଧ। ସେଟା ହେଉଛି ଠାକୁରଙ୍କ ଜାଗା, ଈଶ୍ୱରଙ୍କର ଆରାଧନାର ପଏଣ୍ଟ। ଆପଣମାନଙ୍କୁ ସ୍ୱାଗତ କରିସାରିଛି। ମୋ ସହିତ ଅଛନ୍ତି, ଆପଣଙ୍କ ନାଁ ମନୋରମା? ମନୋରମା ସାହୁ। ମନୋରମା ସାହୁ ଚିଠି ଦେଇଥିଲେ ତାରିଣୀ ସେନାପତି, ତାଙ୍କ ଟାଇଟଲ ସେନାପତି। ଝିଅ ଟିକେ ବେଶୀ ଭଲ ପାଏ ଆପଣମାନଙ୍କୁ। ଦର୍ଶକ ବନ୍ଧୁ, ଏଇଠି ଗୋଟେ ସୂଚନା ମୁଁ ଦେବି, ଯଦି ଆପଣମାନଙ୍କ ପାଖରେ ଗୋଟେ ଝିଅଟେ ଜନ୍ମ ହେଇଛି ନା, ଆପଣମାନେ ଭାଗ୍ୟବାନ। ଝିଅ କେବେ ବଦଳେନି। ବଦଳେ?
ନା।
ଝିଅ ବଦଳିବାର ନାହିଁ। ସ୍ୱାମୀ ଯାହା ହେଉଛି ହଉ, ମୋତେ ମୋ ବାପା ମାଆଙ୍କୁ ଭଲ ପାଇବାର ଅଛି, ବାସ୍। ମୋ ବାବା ଭଲ, ମା ଭଲ। ହୋମ୍ ଶାନ୍ତିକୁ ଭଲ ପାଇଛନ୍ତି, ସେଥିପାଇଁ ଆପଣମାନଙ୍କୁ ଆଉ ଥରେ ସାଧୁବାଦ। ମୁଁ ଆପଣଙ୍କ ଘର ପୁରା ବୁଲିଲି। ପୁରା ଘର ବୁଲିଲା ପରେ ମୋତେ କିଛି ଅନୁଭବ ହେଲା। ପ୍ରଥମେ ମୋ ଅନୁଭବ ମୁଁ ଆପଣଙ୍କ ସହିତ ବାଣ୍ଟିବି, ତାପରେ ଆପଣ ଆପଣଙ୍କ କଥା କହିବେ। ଇ ଘର କେତେ ବର୍ଷ ହେଲା?
ଘର ତ ଫାଷ୍ଟରୁ ଥିଲା ଚାଳ ଘର। ଆମେ ଆସିବାରେ ହେଇଗଲାଣି 35 ବର୍ଷ ହେଇଯିବ।
ଘର 35 ବର୍ଷ ହେଲା ବନା ହେଇଛି।
ଆଜ୍ଞା।
35 ବର୍ଷ ଭିତରେ ଇଏ ଘରେ କିଛି ବି ଉନ୍ନତି ହେଇନଥିବ।
ସେତିକି ବେଳେ ଉନ୍ନତି ଥିଲା, ସେତିକି ବେଳେ ଆସ୍ତେ ଆସ୍ତେ ହେଲା। ତାପରେ ଆମର ପରିବାର ଭିତରେ ବହୁତ ଗୁଡ଼ିଏ, ବହୁତ ପିଲା ଛୁଆ ପାଇଁକା ବହୁତ ଗୁଡ଼ିଏ ଅଶାନ୍ତି ନଷ୍ଟ ହେଇଯାଆନ୍ତି। ସେ ବହୁତ ଦୁଃଖର କଥା, ସେଇ କଥା।
ମୁଁ କହିବା କଥା ହେଲା ମା, ଲାଷ୍ଟ 35 ଇୟର୍ସ, 35 ବର୍ଷ ମାନେ କେତେଟା ଯୁଗର ଅବସାନ।
ତାପରେ ବଡ଼ ଝିଅଟି ହେଲା।
ମୁଁ ସେଇ ପାର୍ଟକୁ ଯିବାକୁ ଚାହୁଁଛି।
ମାନେ ସେଇ ଚାଳ ଘର ଭାଙ୍ଗିକି ପୁଣି କୋଠା ଘର କରାହେଲା।
ଚାଳ ଘର ଭାଙ୍ଗି ସାରିଲା ପରେ ଯେତେବେଳେ ଆପଣ ଛାତ ଘର ବନେଇଲେ, ତାପରେ ଆପଣଙ୍କୁ ସମସ୍ୟା ଛୁଇଁନି?
ସେଥିରେ କିଛି ଆମେ କାହିଁ ଜାଣିପାରୁନୁ, କିନ୍ତୁ ବହୁତ ଭଲରେ ରହିଲୁ।
ତାପରେ?
ଏଇନେ ବର୍ତ୍ତମାନ 3 ବର୍ଷ ହେଲା ଆମକୁ ବହୁତ ଅସୁବିଧା ହେଉଛି।
3 ବର୍ଷ ଭିତରେ ଘର କିଛି ବଦଳିଛି?
କିଛି ବଦଳିନି।
ଯେମିତି ଘର ଥିଲା ସେମିତି ଅଛି।
ଘର ରହିଛି, ମାନେ ବହୁତ ପରିସ୍ଥିତି, ମାନେ ଯାହା ପିଲାଙ୍କର ପଇସା ପତ୍ର ଆଣୁଛନ୍ତି।
ଆପଣ ବେଳେବେଳେ କହନ୍ତି ଯେ ଆମେ ମାନୁପୁଲେଟ୍ କରୁଛୁ ବୋଲି। ଏଠି ଦେଖନ୍ତୁ, ମୁଁ ଯେଉଁଟା କହୁଛି ମ୍ୟାଡ଼ାମ୍ ସେଟା ହଁ କରୁନାହାନ୍ତି। ତାଙ୍କର ଯାହା ଅନୁଭବ ସେ ଆମ ସହିତ ବାଣ୍ଟୁଛନ୍ତି, ଯାହା ତାଙ୍କର ଅନୁଭବରେ ନାହିଁ ସେଟା ସେମାନେ ବାଣ୍ଟୁନାହାନ୍ତି। ଆପଣମାନେ ବହୁତ ଏପିସୋଡ଼ ଦେଖିଛନ୍ତି, ମୁଁ ଯାହା କହେ ସେମାନେ ହଁ କରନ୍ତି। ଆପଣ ଭାବନ୍ତି ଯେ ଆମେ ତାକୁ ମ୍ୟାନିପୁଲେଟ୍ କରୁଛୁ। ଆମେ କହିଛୁ ଯେ ଆପଣ ହଁ କରନ୍ତୁ। ଏଠି ଆପଣଙ୍କ ସାମ୍ନାରେ ଏଇଟା ପ୍ରୁଫ୍, ଦର୍ଶକ ବନ୍ଧୁ, ଏଇଟା ପ୍ରୁଫ୍ ଆପଣମାନଙ୍କ ସାମ୍ନାରେ। ମା, ଇଏ ଘରର ଯାହା ତତ୍ତ୍ୱ ଅଛି, ଏଇ ଟାଇପ୍ର ବାସ୍ତୁ ବହୁତ କମ୍ ମିଳେ। ଆମର ଗୋଟେ ଦିଗ ଥାଏ, ଗୋଟେ କୋଣ ଥାଏ। ଧରନ୍ତୁ ଉତ୍ତର, ଉତ୍ତର ପୂର୍ବ କୋଣ, ଦକ୍ଷିଣ, ଦକ୍ଷିଣ ପୂର୍ବ କୋଣ, ପଶ୍ଚିମ, ଦକ୍ଷିଣ ପଶ୍ଚିମ କୋଣ। ଆପଣଙ୍କ ଘରଟି ହେଉଛି ଦକ୍ଷିଣ ପୂର୍ବ କୋଣ, ଏପଟେ ଦକ୍ଷିଣ, ଏପଟେ ହେଉଛନ୍ତି ପୂର୍ବ। ମୁଭମେଣ୍ଟ ମାନେ ଗୋଟେ ସାଇଡ଼ର ଘର, ଆମେ ଯେଉଁଟାକୁ ବାସ୍ତୁରେ ବିଦିଶା ବୋଲି କହେ। କିନ୍ତୁ ଇଏ ହେଉଛି ଚଳୟମାନ ବିଦିଶା। ତା ଅର୍ଥ ହେଲା, ଆମେ ତ ଆଶ୍ଚର୍ଯ୍ୟ ହେଲୁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ, ଆମେ ତାର କମ୍ପାସର ସର୍ଟ ମଧ୍ୟ ଆମେ ନେଇଛୁ। ଦାଣ୍ଡ ଦୁଆରେ 25 ଡିଗ୍ରୀ, 25 ଡିଗ୍ରୀ କର୍ଣ୍ଣର ଥିଲାବେଳେ ଆମେ ଯେତେବେଳେ ଗ୍ରାଜୁଆଲି ବାରିପଟକୁ ଆସୁଛୁ, ସେଟା ସିଧା ହେଇଯାଉଛି ପୁରା 90 ଡିଗ୍ରୀ ଆଙ୍ଗେଲରେ। ଦାଣ୍ଡ ପଟେ ଯେଉଁଟା ପୁରା କର୍ଣ୍ଣର ଅଛି, ସାଉଥ୍ ଆଉ ଇଷ୍ଟ, ଗୋଟେ କର୍ଣ୍ଣର ଇଷ୍ଟ, ଗୋଟେ କର୍ଣ୍ଣର ସାଉଥ୍, 25 ଡିଗ୍ରୀ ଆଙ୍ଗେଲରେ ଇଷ୍ଟ ରହୁଛି, ସାଉଥ୍ ମଧ୍ୟ ରହୁଛନ୍ତି। ଆମେ ଯେତେବେଳେ ଧୀରେ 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 ବାରିପଟକୁ ଆସୁଛୁ, ସେଟା କର୍ଣ୍ଣର ହେଇଯାଉଛି, ପୁରା ଉତ୍ତର ପୂର୍ବ ହେଇଯାଉଛି। ଦାଣ୍ଡ ଦ୍ୱାରର ବାସ୍ତୁ ଦେଖିଲେ ଇ ଘରର ଆପଣଙ୍କର ଯେଉଁଠି ଘର ଆପଣ କରିଛନ୍ତି, ସେଟା ହେଉଛି ପୁରା ଗୋଟେ କର୍ଭ ହେଇଛି, ମାନେ ପୁରା ଗୋଟେ ବୁଲି ଯାଇଛି ରାସ୍ତାଟା। ରାସ୍ତା ଯେଉଁଠି ବାଙ୍କି ଯାଇଛି, ଆପଣ ସେଇଠି ଘର କରିଛନ୍ତି। ଠିକ୍ ତ? ରାସ୍ତା ସେଇଠି ବାଙ୍କ ଅଛି। ଆପଣଙ୍କ ଘର ସାମ୍ନାରେ ରାସ୍ତା ବାଙ୍କ ଅଛି ନା?
ଆଜ୍ଞା।
ରାସ୍ତାଟା ପୁରା ବୁଲିକି ଯାଇଛି, ଆପଣ ସେଇଠି ଘର କରିଛନ୍ତି। ଘରର ମୁଖ୍ୟ ଦ୍ୱାର ଯେଉଁଟା ଆପଣ ମେନ୍ ଏଣ୍ଟ୍ରାନ୍ସ ବୋଲି କହୁଛନ୍ତି, ସେଟା ଅଗ୍ନି କୋଣରୁ ନୈଋତ୍ୟ କୋଣ ଯେଉଁଠି ମିଶିଛନ୍ତି, ଅଗ୍ନି ନୈଋତ୍ୟର ମିଳନ କ୍ଷେତ୍ର ଯେଉଁଠି, ଆପଣ ସେଇଠି କରିଛନ୍ତି ଘରର ପ୍ରବେଶ ପଥ। ଆଉ ପ୍ରବେଶ ପଥ କ'ଣ କରିଛନ୍ତି? ମାନେ ପୁରା ବାରିପଟୁ ଦାଣ୍ଡପଟ ପର୍ଯ୍ୟନ୍ତ ପୁରା ମେଲା, ଖୋଲା ମେଲା। ଅନ୍ଧାର ଭିତରେ ଆପଣ ଯାଉଛନ୍ତି, ଭଲ ରାସ୍ତା ଥାଇପାରେ, ଖରାପ ରାସ୍ତା ବି ଥାଇପାରେ। ଭଲ ରାସ୍ତା ଥିଲେ କଥା ସରିଲା, ଭଲ କଥା, ଆପଣ ଯିବେ ଆସିବେ। କିନ୍ତୁ ଅନ୍ଧାର ଭିତରେ ଯଦି କୂଅ ପଡ଼ିଲା, ଆପଣ କୂଅକୁ ଦେଖିର ଆଗକୁ ବୁଲିକି ଯାଇପାରିବେ କି?
ନା।
କୂଅରେ ପଡ଼ିବେ।
ପଡ଼ିବେ।
ତ ଇଏ ଘରର ବାସ୍ତୁ ଏହା କହୁଛି ଯେ ଏଠି କେହି କାହା କଥା ବୁଝିପାରିବେନି। କିଏ କାହାକୁ କ'ଣ କହିବାକୁ ଚାହୁଁଛି କେହି ବୁଝିପାରିବେନି। ନିଜ ନିଜ ଭିତରେ ନିଜ ନିଜ ପ୍ରତି ଏଇ କଥା ରହିବ ଯେ ସେ ମୋତେ ବୁଝିପାରୁନି, ସେ ମୋତେ ବୁଝିପାରୁନି, ସେ ମୋତେ ବୁଝିପାରୁନି। ସବୁ ମଣିଷମାନେ ଭଲ। ଆପଣ କହୁଥିଲେ ବ୍ୟାକ୍ ଷ୍ଟେଜ୍ରେ, ମୁଁ କଥା ହେଉଥିଲି ଆପଣଙ୍କ ଯେ ମୋ ସାର୍, ମୋ ପୁଅ ବହୁତ ବଢ଼ିଆ, ବୋହୂମାନେ ବହୁତ ଭଲ।
ହଁ, ସମସ୍ତେ ଭଲ।
ମୋତେ ବହୁତ ଭଲ ପାଇବା ଦିଅନ୍ତି, କିନ୍ତୁ କ'ଣ ହୁଏ, ଆମେ କେହି ମିଶି ପାରୁନା।
କେହି ବୁଝିପାରୁନି।
ତାର ଅର୍ଥ ହେଉଛି ଏଇଆ, ଆମେ ଅନ୍ଧାର ଭିତରେ ଅଛେ। ଆମେ ଏଠି ଚାରିଜଣ, ପାଞ୍ଚ ଜଣ, ଛଅ ଜଣ ଛିଡ଼ା ହେଇଛେ, କେହି କାହା ମୁହଁକୁ ଦେଖିପାରୁନେ।
କିଛି।
ଚିହ୍ନିବା କେମିତି? ଆପଣ ଯେଉଁ ରାସ୍ତା କରୁନାହାନ୍ତି, ଅନ୍ଧାର ଭିତରେ ଗୋଟେ ସୁଡ଼ଙ୍ଗଟିଏ, ସୁଡ଼ଙ୍ଗଟେ ଲମ୍ବିଛି ଅନ୍ଧାର ଭିତରେ। ତା ଅର୍ଥ ଏଠି ସମ୍ପର୍କ ମାନେ କେହି କାହା ସହିତ ମିଶି ପାରିବେନି। ଏଇଟା ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା, ଅଗ୍ନିରୁ ନୈଋତ୍ୟ ପୁରା ଖୋଲାମେଲା ରାସ୍ତା କେଉଁଠି ହେବା କଥା? ଆରପଟେ। ଏପଟେ ଘର ହେବା କଥା। ଯେଉଁପଟେ ଆପଣ ଘର କରିଛନ୍ତି ସେଇଠି ହେବା କଥା କ'ଣ? ରାସ୍ତା। ଏପଟେ ହେବା କଥା ଘର। ଯଦି ଏପଟେ ଘର ହେଇଥାନ୍ତା, ଆରପଟେ ରାସ୍ତା ହେଇଥାନ୍ତା, ତାହେଲେ ମୁଁ ତ ଗ୍ୟାରେଣ୍ଟିର ସହିତ କହିଥାନ୍ତି ଯେଠି ସମ୍ପର୍କ ମାନେ ବେଶ ଆପଣାର ଥାନ୍ତେ ଆଉ ପରସ୍ପରକୁ ଭଲ ପାଇଥାନ୍ତେ। ଏଇ ଘରେ ତ କିଛି ଅଣ୍ଟୁ ନଥିବ।
କିଛି ନାହିଁ, ସବୁବେଳେ ଅସୁବିଧା। ବଡ଼ ପୁଅ ବି ରୋଜଗାର କରିକି ଦେଉଛି, ବାପା ତାର ବି କରନ୍ତି। ଯାହା ବି ଆସିଲା ସେ ଘର ଭିତରେ, ମାନେ ଆମେ ପଇସା ସଞ୍ଚୟ କରିକି ରଖିପାରୁନୁ। ବଡ଼ ପୁଅ ବହୁତ ପରିଶ୍ରମ କରୁଛି, ସାନ ପୁଅ ବି କରୁଛି, ଦେଉଛନ୍ତି, ସମସ୍ତେ ଦେଉଛନ୍ତି। ସମସ୍ତେ ସବୁ ଭଲରେ କିଛି ଦିନ ଚଳିଗଲେ, ପୁଣି ଆଉଥରେ କଳି ଝଗଡ଼ା, ବହୁତ ଅଶାନ୍ତି ଗୁଡ଼ିଏ ହେଉଛି। ଆଉ ମାନେ ବହୁତ ଭଲ ଅଛନ୍ତି, ସେମାନେ ବି ଅଛନ୍ତି, ଫୋନ୍ ଫାନ୍
ମା କହୁଛନ୍ତି ଯେ ପୁଅ ଦୁଇ ଜଣ ମୋର ବହୁତ ଭଲ, ବୋହୂମାନେ ବି ଭଲ, ଭଲ ପାଇବା ଦିଅନ୍ତି, ପଇସା ଦିଅନ୍ତି, ପରିଶ୍ରମ କରନ୍ତି, କିନ୍ତୁ ତାପରେ ବି ଆମ ଭିତରେ କୋଉଠି ନା କୋଉଠି ଲାଗେ ଯେ ମୋତେ କାନ୍ଦିବାକୁ ପଡ଼ିବ। ତାର ସୂତ୍ରଟି ଆପଣଙ୍କୁ ବତଉଛି। ଲୁହ ଗୋଟେ ଭାରି ଶସ୍ତା ଜିନିଷଟେ। ଟିକେ କ'ଣ ହେଲେ ନା, ଯେମିତି ଆପଣ ମାଟି ହାଣ୍ଡିକୁ ଠକ୍ କିନା ବାଡ଼େଇ ଦେଲେ ସେ ଆବାଜ କରିବ, ତାପରେ ଫାଟିଯିବ। କାଚକୁ ବାଡ଼େଇ ଦେବେ, କାଚ ଭାଙ୍ଗିଯିବ। ଲୁହ ହେଉଛି ସେୟା। ମାଟି ହାଣ୍ଡି ଗୋଟେ ଆଖି ଭିତରେ ଥାଏ, ଦେହ ଭିତରେ ଥାଏ, ଯେଉଁଟାକୁ ଆମେ କହି ହୃଦୟ, ଭାରି ନରମ। ଟିକେ ବାଡ଼େଇ ଦେଲେ ଲୁହ ବାହାରିଲା। ସେଟା ଦୁଃଖରେ ବି ବାହାରେ, ସୁଖରେ ବି ବାହାରେ। ପୁଅ ଛୋଟ ଥାଏ, ଦୁଷ୍ଟାମି କରୁଛି, ପାଠ ପଢ଼ୁନି, ଲୁହ ବାହାରେ। ବଡ଼ ହେଲା ପରେ ପୁଅ ମୋର ଦୂରରେ ରହିଲା, ଚାକିରି କଲା, ଲୁହ ବାହାରେ। ପୁଅ ରୋଜଗାର କଲା, ମୋତେ ପଇସା ଦେଲା, ସିଏ ଦୁଃଖରେ ଅଛି, ଲୁହ ବାହାରେ। ଲୁହ ଭାରି ଗୋଟେ ସହଜ କଥାଟି। ମୁଁ ଏଥିପାଇଁ କଥା କହୁଛି ମା, ଯେ ଆପଣ ଆମେ ଯେତେବେଳେ ଯାଉଛେ ଦାଣ୍ଡ ଦୁଆରକୁ, ଦକ୍ଷିଣ ପୂର୍ବ କୋଣ, ବାରିପଟକୁ ଯେତେବେଳେ ଆସୁଛେ ନା, ଉତ୍ତର ପୂର୍ବ କୋଣରେ ଲାଟ୍ରିନ୍ ବାଥରୁମ୍ ବଦଳି ଯାଉଛି। ଏ ପ୍ରକାର ବାସ୍ତୁ ଏତେ ବେଶୀ ଭଲ ପ୍ରଭାବ ପକାଇ ନଥାଏ। ଏଠି ଗୋଟେ ବିଦିଶାର ଟ୍ରିଟମେଣ୍ଟ କରାହୁଏ। ମୁଁ କହିବି ଯେ ଆପଣ କ'ଣ ଟ୍ରିଟମେଣ୍ଟ କରାଇବେ, କିନ୍ତୁ ସୂତ୍ରଟି ଯୋଡ଼ି ସାରିଲା ପରେ। ଆମେ ଯେତେବେଳେ ବାରିପଟକୁ ଆସୁଛେ, ବାରିପଟେ କ'ଣ କରିଛେ ନା ଲାଟ୍ରିନ୍ ଆଉ ବାଥରୁମ୍, ଗୋଟେ ଚୁଲି କରିଛନ୍ତି ଆପଣ।
ସେଇଟା ଐଶାନ୍ୟ କୋଣରେ, ପୁରା ଐଶାନ୍ୟ କୋଣରେ। ନିଆଁ ପାଣି ଏକାଠି ରହିପାରନ୍ତି? ରହିପାରନ୍ତି କି?
ନା।
ନିଆଁ ପାଖରେ ପାଣି ରହିପାରିବନି କି ପାଣି ପାଖରେ ନିଆଁ ରହିପାରିବନି। କିନ୍ତୁ ଏଠି ପାଣି ଆଉ ନିଆଁର ସଂଯୋଗ ହେଲା। ବାସ୍ତୁ ପୁରୁଷର ମୁଣ୍ଡଟା ଥାଏ ଐଶାନ୍ୟ କୋଣରେ। ମୁଣ୍ଡ ଉପରେ ଗୋଟେ ବୋଝ ଆପଣ ମୁଣ୍ଡେଇବେ, ଆପଣ କେମିତି ଲାଗିବ? ଭଲ ଲାଗିବନି।
ଭଲ ଲାଗିବନି।
ଆପଣ ଖରାରେ ବୁଲୁଛନ୍ତି, ବହୁତ ଖରା ହେଉଛି, ଆପଣଙ୍କୁ ମୁଁ କ'ଣ ଗୋଟେ କହିଦେବି, ଆପଣ ହଠାତ୍ ଚିଡ଼ିଯିବେ। ଆପଣ ବର୍ଷାରେ ଭିଜିକିରି ଆସିଛନ୍ତି, ଆପଣଙ୍କ ମନ ଶାନ୍ତ ଥିବ। ଏସି ରୁମ୍ ଭିତରେ ଅଛନ୍ତି, ଆପଣଙ୍କ ମନ ଶାନ୍ତ ଥିବ।
ଶାନ୍ତ ଥିବ।
କିନ୍ତୁ ଆପଣ ଖରାରେ ବୁଲିକି ଆସିବେ, କ'ଣ ହେବ?
ସେଇଟା ରାଗ ବଢ଼ିବ।
ଉତ୍ତର ପୂର୍ବ କୋଣରେ ଲାଟ୍ରିନ୍ ବାଥରୁମ୍ କରିବା। ଉତ୍ତର ପୂର୍ବ କୋଣରେ ଲାଟ୍ରିନ୍ ବାଥରୁମ୍ କଲା ପରେ ବାସ୍ତୁ ପୁରୁଷର ମୁଣ୍ଡ ସହିତ ସଂଲଗ୍ନ ହେବା, ଇଏ ଏଇ କଥା କହେ ଯେ କେହି କାହା କଥା ବୁଝିପାରିବେନି।
ନାଇଁ, କେହି କାହା କଥା ବୁଝିପାରୁନାହାନ୍ତି। ସମସ୍ତେ ଭଲ, ବୋହୂ ଭଲ, ପୁଅ ଭଲ, ଝିଅ ବି ସମସ୍ତେ ଭଲ, କେତେ ଭଲ, ବହୁତ ଭଲ ଅଛନ୍ତି। ସିଏ କଥାବାର୍ତ୍ତା ଭଲ ମନ୍ଦ ସବୁ, ମାନେ ପଇସା ପତ୍ର ବି ଅଣ୍ଟୁନି। ବଡ଼ ପୁଅ ଦେହ ବି କେତେବେଳେ ହେଲେ ଭଲ ରହୁନି। ବଡ଼ ପୁଅର ପୁଅଟେ ହେଇଛି, ତା ଦେହ ବି କେତେବେଳେ ହେଲେ
ମୁଁ ସେଇଠିକୁ ଏବେ ଯାଇଥାନ୍ତି ମା, ଯେ ଉତ୍ତର ପୂର୍ବ କୋଣରେ ଯଦି ଲାଟ୍ରିନ୍ ବାଥରୁମ୍ ରହିଲା, ଇଏ ଆମ ଶରୀରର ରୋଗ ପ୍ରତିଷେଧକ ଶକ୍ତିକୁ କମେଇ ଦିଏ।
କାହାର ବି ଦେହ ଭଲ ରହୁନି। ସେ ବଡ଼ ପୁଅ ଦେହ ଖରାପ, ବଡ଼ ବୋହୂର ମଧ୍ୟ ଦେହ ଖରାପ ରହୁଛି।
ବେଳେବେଳେ ସନ୍ତାନ ରିଷ୍ଟର ଛୁଆଟିଏ ହୁଏ, ତାର ଦେହ ଖରାପ ହୁଏ, ଛୁଆଟିଏ ବିଳମ୍ବରେ ହୁଏ,
ସେ ନାତିର ବି ନାଇଁ,
ଛୁଆଟି ହେଲା ପରେ ଦେହ ଖରାପ ହୁଏ, ସନ୍ତାନ ସନ୍ତତିଙ୍କ ଶାରୀରିକ ରିଷ୍ଟ ଆସେ। ଇଏ ସବୁ କଥା ବି ନର୍ଥ ଇଷ୍ଟର ଲାଟ୍ରିନ୍ ବାଥରୁମ୍ ବହୁତ ସମୟରେ କରାଏ। ଆମେ ତାର ଅନୁଭବ ମଧ୍ୟ ଆମ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ଦେଖେଇଛୁ। ଆପଣଙ୍କ ଘର ଉତ୍ତର ପୂର୍ବ କୋଣରେ ଲାଟ୍ରିନ୍ ବାଥରୁମ୍ କରେ, ତା ପାଖରେ ଗୋଟେ ଗୁହାଳଟେ କରିଛନ୍ତି। ଦର୍ଶକ ବନ୍ଧୁ, ଏଇଠି ଗୋଟେ ସ୍ପଷ୍ଟ କଥା ମୁଁ କହିବି ଯେ ଯୋଡ଼ିବା ଆଉ ବଢ଼ିବା ଦୁଇଟା ଏକା କଥା ନୁହେଁ। ବଢ଼ିବା ମାନେ ଆପଣ ଏଇ ଘରଟି କଲେ, ଇଏ ଘରଟି ଯଦି ଯେଉଁଠି ଆପଣ ଗୁହାଳ କରିଛନ୍ତି ସେଇଠୁ ପୁରା ସିଧା ପର୍ଯ୍ୟନ୍ତ, ଆଗ ପର୍ଯ୍ୟନ୍ତ ଗୁହାଳର ଯେଉଁ ଦିଗଟି ଅଛି ସିଧାରେ ଆପଣ କରିଥାନ୍ତେ, ତାହେଲେ ଆମେ କହିଥାନ୍ତେ ଯେ ଉତ୍ତର ପୂର୍ବ କୋଣ ଏଇଟା ଠିକ୍ ଅଛି। ଏଇଠି କ'ଣ କରିଛନ୍ତି ନା ଉତ୍ତର ପୂର୍ବ କୋଣ ଆପଣ ଯୋଡ଼ିଛନ୍ତି, ଯେଉଁଠି ଗୁହାଳଟେ କରିଛନ୍ତି, ଗୋମାତାଙ୍କୁ ରଖିଛନ୍ତି। ଏଇଟା ଗୋଟେ ଭଲ କଥାଟେ। ବହୁତ ପରିମାଣରେ ଆପଣଙ୍କ ଘରର ବାସ୍ତୁ ଦୋଷକୁ ସେ ନଷ୍ଟ କରୁଛି। ଯେଉଁ ଗୁହାଳଟି ରଖିଛନ୍ତି ତାକୁ କେବେ ଭାଙ୍ଗିବେନି। କିନ୍ତୁ ଦକ୍ଷିଣ ପୂର୍ବରୁ ଦକ୍ଷିଣ ପଶ୍ଚିମ, ଅଗ୍ନିରୁ ନୈଋତ୍ୟ, ମୁଖ୍ୟ ଦ୍ୱାର, ଆମେ ଯେତେବେଳେ ପଛକୁ ଆସୁଛେ ସେଇଠି ଐଶାନ୍ୟ କୋଣରେ ଲାଟ୍ରିନ୍ ବାଥରୁମ୍, ଐଶାନ୍ୟ କୋଣରେ ଚୁଲି, ଐଶାନ୍ୟ କୋଣରେ ଲାଟ୍ରିନ୍ ବାଥରୁମ୍ ସହିତ ଆପଣ କ'ଣ କରିଛନ୍ତି? କିଚେନ୍, ରୋଷେଇ ଘର। ରୋଷେଇ ଘର ଆପଣ ଯଦି ଐଶାନ୍ୟ କୋଣରେ କରିଛନ୍ତି, ଆପଣ ଗ୍ୟାରେଣ୍ଟି ଲେଖିକି ରଖନ୍ତୁ ଓମ୍ ଶାନ୍ତି ତରଫରୁ ଯେ ଆପଣମାନଙ୍କ ଘରେ କେହି କାହା କଥା ଆପଣ ବୁଝିପାରିବେନି। ଆପଣ ଯେତେ କୋଟି କୋଟି ଟଙ୍କା ଇନକମ୍ କରନ୍ତୁ, ତାହା କିଛି ଅଣ୍ଟିବନି। ତା ସହିତ ଦେହ ଖରାପଟି ମଧ୍ୟ ଛାଡ଼ିକିରି ଆପଣମାନଙ୍କୁ ଯିବନି। ଇଏ ଘରର ସମ୍ପୂର୍ଣ୍ଣ ବାସ୍ତୁ ଗୋଟେ ବିଗାଡ଼ିକି ଆପଣ କରିଛନ୍ତି, ପୁରା ବିଗିଡ଼ି ଯାଇଛି। ଆଉ କିଛି ପଚାରିବେ?
ଆଉ ଏଇଟା କ'ଣ ତାର ପୁଣି ପ୍ରତିକାର ଥିବ ତ କରିବା ପାଇଁ?
ମୁଁ ପ୍ରତିକାର ବାଟକୁ ଯିବି। ଯଦି ଆପଣଙ୍କ ଭିତରେ ଆଉ କିଛି ପ୍ରଶ୍ନ ଅଛି ତାହେଲେ ରଖନ୍ତୁ, ଆମେ ତାପରେ ପ୍ରତିକାର ବାଟକୁ ଯିବା।
ସର୍ପ ଭୟ ବି ରହୁଛି, ଘରକୁ ସର୍ପ ଆସୁଛି, ମାନେ ଦେଖୁଛୁ, ଘରେ ଦେଖିଲୁ ଦୁଇଥର, ତା ନନାକୁ ଥରେ ବି କାମୁଡ଼ିଥିଲେ, ସେ ଚଢ଼ିଗଲେ। ମାନେ ବାହାରେ ଦେଖୁଛୁ, ସେପଟ ଘରେ ଦେଖୁଛୁ, ମାନେ ଘର ସାମ୍ନାକୁ ଆସିଥିଲେ ମୁଁ ଇଆଡ଼ୁ ଯାଉଛି, ସେ ମୋତେ ଦେଖିକି ସେ ବାହାରକୁ ପଳେଇଲେ।
ସର୍ପ ଭୟ, ସାପର ଘର ନଥାଏ। ସର୍ପ ଭୟ ଯେଉଁମାନଙ୍କର ଥାଏ ତାଙ୍କୁ ସନ୍ତାନ ସୁଖ ମିଳେନି। କାରଣ ସାପର ଘର ନାହିଁ, ସାପର ପରିବାର ବି ନାହିଁ। ଛୁଆ ଜନ୍ମ କଲା ପରେ ସେମାନେ ବଢ଼ିଲା ପରେ ସାପ ଅଲଗା ହେଇଯାଏ ତାଙ୍କଠୁ। ମୁଁ ଗୋଟେ ବଢ଼ିଆ କଥାଟେ ମା ଉଠେଇଛନ୍ତି, ତାର ପ୍ରତିକାର ବାଟକୁ ମୁଁ ଯିବି। ଗୋଟେ ଜାଗାରେ ଜଙ୍ଗଲ ଅଛି, ବାଘ ଭାଲୁ ଅଛନ୍ତି, ସାପ ଅଛନ୍ତି, ଆପଣ ସେ ଜାଗାରେ ରହିବାକୁ ପସନ୍ଦ କରିବେନି।
ନା।
ସଫା କରିଦେଲା ପରେ ଯିଏ ଯାହା କରିପାରିବେ, ଆପଣ ମନ୍ଦିର ତୋଳନ୍ତୁ, ଦୋକାନ କରନ୍ତୁ, ବସା ଉଠା କରନ୍ତୁ, ଯାହା ବି କରନ୍ତୁ, ସେଟା ଆପଣଙ୍କ ହିସାବରେ ଆପଣ କରିପାରିବେ। ପ୍ରଥମେ ଏ ଜାଗାକୁ ପରିବର୍ତ୍ତନ କରିବା ଦରକାର। ପ୍ରଥମ କଥା ହେଲା ଜାଗାର ପରିବର୍ତ୍ତନ ଦରକାର। ଆମେ ଏକୁ ଚଳୟମାନ ବିଦିଶାର ପ୍ରତୀକାତ୍ମକ ଶବ୍ଦ ଭାବେ ନେଉଛେ। ବିଦିଶାର ଟ୍ରିଟମେଣ୍ଟ ଆପଣଙ୍କୁ କରିବାକୁ ପଡ଼ିବ। ଏହାକୁ ବୈଦିକ ଶାସ୍ତ୍ରରେ କରାହୁଏ, ପାରମ୍ପରିକ ଶାସ୍ତ୍ରରେ ମଧ୍ୟ ଆପଣ କରିପାରିବେ। କେମିତି କରିବେ ନା, ଆପଣ ଏଇଠି ଅଷ୍ଟନାଗଙ୍କର ପ୍ରତିରୋପଣ କ୍ରିୟା, ତା ମାନେ 8ଟି ନାଗଙ୍କୁ ଶିବ ମନ୍ଦିରକୁ ଯାଇକି ତାଙ୍କୁ ସେଇଠି ସମର୍ପଣ କରେଇକି, ଅଷ୍ଟନାଗଙ୍କର ପରିକଳ୍ପନା କରିକି, ବ୍ରାହ୍ମଣ ଦେବତାଙ୍କ ଦ୍ୱାରା ତାଙ୍କୁ ଜୀବନ୍ୟାସ କରେଇକି ଆପଣ ଯଦି ତାକୁ ଉତ୍ତର ପୂର୍ବ କୋଣରେ ଅବସ୍ଥାପିତ କରୁଛନ୍ତି, ତେବେ ବିଦିଶାର ଦୋଷ ବହୁତ ପରିମାଣରେ ନଷ୍ଟ ହୋଇଥାଏ, ଯିଏ ଆପଣଙ୍କ ଦିଗମାନଙ୍କୁ ଠିକ୍ କରିଦିଅନ୍ତି। ଏକ ଦ୍ୱିତୀୟ କଥା ହେଲା ବାସ୍ତୁ ପୁରୁଷଙ୍କର ଏକ ଚିତ୍ର ଫଟୋ ବାଇଣ୍ଡିଂ କରିକି ଆପଣ ତାକୁ କାନ୍ଥରେ ଯଦି ଲଗେଇ ଦେଉଛନ୍ତି, ସେଟା ମଧ୍ୟ ବହୁତ ପରିମାଣରେ ବିଦିଶାର ଦୋଷକୁ ନଷ୍ଟ କରିଥାଏ। ସବୁଠୁ ବଡ଼ କଥା ହେଲା ଆପଣ ଯେଉଁଠି କିଚେନ୍ କରିଛନ୍ତି ସେଇଠି କିଚେନ୍ ହେବନି।
ଆପଣ ତାକୁ କେଉଁଠି କରିବେ ନା ସାମ୍ନା ଯେଉଁ ଘର ଯେଉଁଠି ଆମେ ପ୍ରବେଶ କରୁଛେ ସେଟାକୁ ଆପଣ ରୋଷେଇ ଘର କରିବେ। ଯେଉଁଠି ଆପଣ ଲାଟ୍ରିନ୍ ବାଥରୁମ୍ କରିଛନ୍ତି, ଘରକୁ ସମାନ କରି ଦୁଇ ଭାଗ କରିଦେବେ, ଦୁଇ ଭାଗରେ ବିଭକ୍ତ କରିଦେବେ। ଗୋଟିଏ ଭାଗରେ ଆପଣ କିଛି ଲାଟ୍ରିନ୍ ବାଥରୁମ୍ କରେଇବେ ନାହିଁ, ଅନ୍ୟପଟ ଭାଗରେ ଆପଣ ଲାଟ୍ରିନ୍ ବାଥରୁମ୍ କରେଇ ପାରିବେ। ଯେଉଁଠି ଆପଣ ରୋଷେଇ ଘର କରିଛନ୍ତି ସେଇଠିକୁ ଆପଣ ଠାକୁର ଘର କରିବେ। ବାରିପଟେ ଯେଉଁ ଚୁଲି ରଖିଛନ୍ତି, ଚୁଲି ସେଠି ରଖିବେନି। ଯେଉଁ କହିଲି ଆପଣଙ୍କ ପ୍ରବେଶ ପଥ, ଏଣ୍ଟ୍ରାନ୍ସ ଗେଟ୍, ସେଇଠି ଆପଣ ଚୁଲି କରିବେ, ସେଇଠି ଆପଣ ରୋଷେଇବାସ କରିପାରିବେ। କିନ୍ତୁ ଅପୋଜିଟ୍ ଡିରେକ୍ସନ୍, ମାନେ ଆପଣ ବାହାରିଲା ବେଳକୁ ଡାହାଣ ପଟେ, ପଶିଲା ବେଳକୁ ବାମ ପଟେ ଯେଉଁ କାନ୍ଥ ରହିଲା ସେଇପଟେ ଆପଣ ରୋଷେଇ କରିବେ। ସାମ୍ନାକୁ ଅବା ଆପଣଙ୍କର ପୂର୍ବକୁ ମୁହଁ କରି ଆପଣ ରୋଷେଇ କରିପାରିବେ। ସବୁଠୁ ବଡ଼ କଥାଟିଏ ହେଲା ମା, ରାମ ଦରବାରଙ୍କର ଫଟୋ, ରାମ ଥିବେ, ଲକ୍ଷ୍ମଣ ଥିବେ, ସୀତା ଥିବେ, ହନୁମାନ ଥିବେ, ଆପଣ ତ ରଘୁନାଥଙ୍କ ପାଖରେ ରହୁଛନ୍ତି। ରାମ ଦରବାରଙ୍କର ଏକ ଫଟୋ ଆପଣ ଏ ଘରେ ଆଣି ଲଗେଇବେ। ଉତ୍ତରାକାଣ୍ଡ 21 ଦିନ ପର୍ଯ୍ୟନ୍ତ ସବୁଦିନ ଗୋଟିଏ ସେଇ କାଣ୍ଡ, କେବଳ ଉତ୍ତରାକାଣ୍ଡ ପାଠ କରାହେବ ଏ ଘରେ। ବ୍ରାହ୍ମଣ ଦେବତାଙ୍କ ଦ୍ୱାରା ଆପଣ ଉତ୍ତରାକାଣ୍ଡର ପାରାୟଣ ପୁରା 21 ଦିନ ପର୍ଯ୍ୟନ୍ତ ସବୁଦିନ କେବଳ ଉତ୍ତରାକାଣ୍ଡର ପାଠ କରନ୍ତୁ। ଏ ଗ୍ୟାରେଣ୍ଟି ମୁଁ ହୋମ୍ ଶାନ୍ତି ମାଧ୍ୟମରେ ଦେଉଛି ଯେ ଆପଣଙ୍କ ଘରୁ ଯାହା ସମସ୍ୟା ଅଛି, ଆପଣମାନଙ୍କ ଭିତରେ ସୁଖ, ଶାନ୍ତି, ସମୃଦ୍ଧି ନିଶ୍ଚିତ ଭାବରେ ଆଗମନ ଘଟିବ। ଆଉ ଗୋଟିଏ ସୂତ୍ର ମା ଯୋଡ଼ିବି। ଇଏ ଗଲା ଉତ୍ତରାଖଣ୍ଡର କଥା, ରାମ ଦରବାର ଫଟୋର କଥା। ଏ ଘରେ ଆଉ କିଛି ସମସ୍ୟାର ସମାଧାନ ପାଇଁ ଯେଉଁଟା ରହିଲା ଉତ୍ତର ପୂର୍ବ କୋଣର ଲାଟ୍ରିନ୍ ବାଥରୁମ୍, ଏସବୁ ଯେଉଁ ସମସ୍ୟା ରହିଲା, ତା ପାଇଁ ଆପଣଙ୍କୁ ଗୋଟିଏ ସୂତ୍ର ମୁଁ ବତାଉଛି। ଆପଣଙ୍କୁ ଉତ୍ତର ପୂର୍ବ କୋଣରେ ଲାଟ୍ରିନ୍ ବାଥରୁମ୍ ବନ୍ଦ କରିସାରିଲା ପରେ ମିନିମମ୍ 2 ଫୁଟରୁ 2.5 ଫୁଟ ମାଟି କାଟିବେ, ତ ବାହାର କରିବେ। ସେ ମାଟିକୁ ନେଇକି କୌଣସି ଗୋଟେ ଅଜଣା ଜାଗାରେ ଫୋପାଡ଼ି ଦେବେ। ଇଏ ଘରେ କେଉଁଠି ପକେଇବେ, ସେ ଜାଗାଟି ପବିତ୍ର ହେଇଗଲା। ଏତକ କରିସାରିଲା ପରେ ଆପଣ ଏ ଘରର 4ଟି କୋଣରୁ ହାତେ ଲେଖା ଖୋଳି ମୁଠେ ମୁଠେ ମାଟି ବାହାର କରିବେ। ବାହାର କରିସାରିଲା ପରେ ମିନିମମ୍ 7ଟି ଶିବ ମନ୍ଦିର, ଗୋଟିଏ ନୃସିଂହଙ୍କ ପୀଠ, ନୃସିଂହ ଲକ୍ଷ୍ମୀ ନୃସିଂହଙ୍କର ପୀଠ ଏବଂ ଆପଣଙ୍କ ପାଖରେ ରଘୁନାଥ ଜୀଉ ଅଛନ୍ତି, ତାଙ୍କ ପାଖରେ ଟିକେ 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 ମାଟି ପକେଇବେ। ପକେଇଲା ପରେ ସେଇଠୁ ଟିକେ ଟିକେ ମାଟି ଆଣିବେ। ସେ ମାଟିକୁ କ'ଣ କରିବେ? ଗୋଟେ ମାଟିର ହାଣ୍ଡି ନେବେ। ସେ ମାଟି ହାଣ୍ଡିଟି ଯଦି କୁଡ଼ୁଆ ହେଲା, ମହାପ୍ରସାଦର କୁଡ଼ୁଆ ହେଲା, ଭାରି ଭଲ କଥାଟିଏ। କୁଡ଼ୁଆ ଭିତରେ ଆପଣ ଗଣି ଗଣିକିରି ଆପଣଙ୍କ ଘରର ଯେତିକି ମେମ୍ବର, ବଡ଼ମାନଙ୍କ ପାଇଁ ବଡ଼ ବଡ଼ ବାଲିଗେରାଡ଼ା ପଥର, ଛୋଟମାନଙ୍କ ପାଇଁ ଛୋଟ ବାଲିଗେରାଡ଼ା ପଥର, ସମସ୍ତଙ୍କ ନାଁ ନେଇ ଗୋଟିଏ ଗୋଟିଏ ବାଲିଗେରାଡ଼ା ପଥର ଆପଣ ନଦୀର ବାଙ୍କ ଯେଉଁଠି ହେଇଥିବ ନା ସେଇଠୁ କଲେକ୍ଟ କରିବେ। ତାକୁ ଠାକୁର ଘରେ ରଖିବେ, ପୂଜା ଅର୍ଚ୍ଚନା କିଛି କରିବେନି, ତାକୁ ଖାଲି ରଖିବେ, ତା ଦେହରେ ମାଟି ଦେଇଦେବେ। ଆପଣ ସବୁଦିନ ଟିକେ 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 ପାଣି ଦେବେ। ଆମକୁ ଆପଣମାନେ ଯେମିତି ବାନ୍ଧି ହେଇକିରି ଅଛନ୍ତି, ଆମ ପରିବାରକୁ ସେମିତି ବାନ୍ଧିକିରି ରଖନ୍ତୁ। ଏ ଗ୍ୟାରେଣ୍ଟି ମୁଁ ହୋମ୍ ଶାନ୍ତି ତରଫରୁ ଦେଉଛି। ଆପଣମାନଙ୍କ ଭିତରେ ସ୍ନେହ, ଶ୍ରଦ୍ଧା, ଶାନ୍ତି ନିଶ୍ଚିତ ଭାବରେ ରହିବ। ବାକି ଶ୍ରୀମଦ୍ ଭଗବତ ଗୀତାର ସମ୍ପୂର୍ଣ୍ଣ ପାଠ କୌଣସି ପୂର୍ଣ୍ଣମୀ ଦିନ ଆପଣ ଏ ଘରେ ବ୍ରାହ୍ମଣ ଦେବତାଙ୍କ ଦ୍ୱାରା କରାଇବେ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ଦର୍ଶକ ବନ୍ଧୁ, ଶେଷରେ କ'ଣ କହିବେ?
ଆପଣଙ୍କ ଆଶୀର୍ବାଦ ହେଲେ ପୁଣି ଆମେ ସମସ୍ତଙ୍କ ପିଲା ଛୁଆ ଧରିକି, ପୁଣି ଆମ ପରିବାର ଧରିକି ପୁଣି ସବୁ ଶାନ୍ତିରେ ଆମେ ଚଳିବୁ, ସେତିକି ଗୋଟେ ଚାହୁଁଛୁ। ଦି ପୁଅ ଦି ବୋହୂ ନାତି ନାତୁଣୀ ସମସ୍ତଙ୍କୁ ଧରିକି ଆମେ ବହୁତ ଖୁସିରେ ରହିବୁ। ଆପଣଙ୍କ ଆଶୀର୍ବାଦ ରହୁ ମୋ ପିଲାଙ୍କ ପାଖରେ, ସେତିକି ବହୁତ ବହୁତ ଧନ୍ୟବାଦ।
ଶାନ୍ତି। ଆମ କାର୍ଯ୍ୟକ୍ରମ ନାଁ ବି ହୋମ୍ ଶାନ୍ତି। କାର୍ଯ୍ୟକ୍ରମ ସାରିବାର ସମୟ ହେଇସାରିଛି। ତା ପୂର୍ବରୁ ଆପଣମାନଙ୍କର ଅସରନ୍ତି ଭଲ ପାଇବା ଭିତରୁ ଭଲ ପାଇବାର କିଛି ଖିଅ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବାକୁ ଚାହିଁବି। ଯେଉଁ ପ୍ରାପ୍ତି ଆମ ପାଖରେ ପହଞ୍ଚିଛି, ଅନେକ ପ୍ରାପ୍ତି, କିନ୍ତୁ ତା ଭିତରୁ କିଛି ଖିଅ। ଅଭିମନ୍ୟୁ ପଟ୍ଟନାୟକ, ନିମାପଡ଼ା, ପୁରୀ। ସନ୍ତୋଷ ସାହୁ, ବଅଁରପାଳ, ଅନୁଗୁଳ, ସୁଦୂର ଅନୁଗୁଳରୁ। ଦୀପକ କୁମାର ମହାପାତ୍ର, ରେତଙ୍ଗ, ଖୋର୍ଦ୍ଧା। ହିମାଂଶୁ ଭୂଷଣ ସେଠୀ, ତାରପୁର, ଜଗତସିଂହପୁର। ଘନଶ୍ୟାମ ସାହୁ, ଟିଟଲାଗଡ଼, ବଲାଙ୍ଗୀର। ସୁବ୍ରତ ପ୍ରଧାନ, ସଦର, ବାଲେଶ୍ୱର। ଅଶୋକ କୁମାର ସିଂ, ଭୁବନେଶ୍ୱର। ଚନ୍ଦନେଶ୍ୱର ଦାସ, ତମାଣ୍ଡୋ, ଭୁବନେଶ୍ୱର। ରସାନନ୍ଦ ବେହେରା, ଢେଙ୍କାନାଳ। ମଙ୍ଗୁଳି ମଲ୍ଲିକ, ନେମାଳ, କଟକ। ଶେଷରେ ଅଚ୍ୟୁତାନନ୍ଦ ଦାସଙ୍କ ପୀଠରୁ ଚିଠି ଆସିଛି। ଈଶ୍ୱର ସମସ୍ତଙ୍କୁ ବହୁତ ବେଶୀ ଆଶୀର୍ବାଦ ଦିଅନ୍ତୁ, ସମସ୍ତଙ୍କ ଘରେ ଶାନ୍ତି ପ୍ରତିଷ୍ଠା ହେଉ, ପ୍ରତିଟି ହୋମ୍ ଶାନ୍ତିରେ ଭରିଯାଉ, ଏ କାମନା ସହିତ କାର୍ଯ୍ୟକ୍ରମକୁ ରଖିବି। ନମସ୍କାର।